ଧୀରେ ଧୀରେ ଭିଡ଼ ବଢ଼ିଗଲାନି। ଅବଶ୍ୟ ଲୋକ ସବୁ ଏବେ ମେଳାକୁ ଲଉଛନ୍ତି ନା।
ତାପରେ ଆସିକି ଦିନ ବେଳକୁ ଡ୍ୟାମଟା ବୁଲି ଦଉଛନ୍ତି ନା ଲୋକ।
ହଁ, ତାପରେ ନା ସଞ୍ଜ ବେଳକୁ ମେଳାକୁ ଲଉଛନ୍ତି ନା। ହଉ, ଛୋଟ ଛୁଆ ଟିକେ ଖେଳ ହେଉଛି, ଟିକେ ଯିବା, ଟିକେ ଦେଖିଦେବା କେମିତି କ'ଣ ଖେଳ କରୁଛନ୍ତି କେମିତି। ଏଇଟା ରାସ୍ତା। ଆଜି ତାହେଲେ ଆମେ ଯାଉଛୁ ହଳଦିଆ ବନ୍ଧ। ସେଇଠି ମକର ମେଳା ଚାଲିଛି। ସେଇଠି ଜଣେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ହଳଦିଆ। ତାଙ୍କ ନାମରେ ବନ୍ଧଟା ଗୋଟେ ତିଆରି ହେଇଛି, ନୂଆ ବନ୍ଧ ଗୋଟେ ତିଆରି ହେଇଛି। ଯିବା, ନୂଆ ବନ୍ଧଟା ଦେଖିବା କେମିତି କ'ଣ ହେଇଛି। ଏଇ ଡିସେମ୍ବର ମାସରେ ହିଁ ଉଦ୍ଘାଟନ ହେଇଛି ବନ୍ଧଟା। ଏଇଟା ହେଲା ବାରିପଦା ରୁ 15 କିଲୋମିଟର ହେବ। ବାରିପଦା ପାଖରେ ହିଁ ଗୋଟେ ନୂଆ ଗୋଟେ ବନ୍ଧ ତିଆରି ହେଇଛି। ଭଲ ବୋଲି ଲୋକ ତ ସବୁ କହୁଛନ୍ତି।
କହୁଛନ୍ତି ତ।
ଆଉ ସେଇଠି ମାଆଙ୍କ ଯେଉଁ ମନ୍ଦିରଟା ଅଛି, ସେ ପାଖରେ ମେଳା ବି ହୁଏ। ସେଇଟା ମକରରୁ ଆରମ୍ଭ ହୁଏ। ଆଜି ସେକେଣ୍ଡ ଡେ। ଯିବା ସେଇଠି ଦେଖିବା କ'ଣ କ'ଣ ଖାଇବାର ମିଳୁଛି, କ'ଣ କେମିତି ମେଳାରେ କ'ଣ କ'ଣ ଅଛି ସବୁ। ଆଉ ବନ୍ଧଟା ବି ବୁଲିକି ଟିକେ ଦେଖିବା, ଯେହେତୁ ନୂଆ ହେଇଛି, ମାନେ ବନ୍ଧଟା କେମିତି ହେଇଛି ବାରିପଦା ପାଖରେ ଗୋଟେ ଦେଖିକି ଆସ। ଆଉ ଆମର ତ ଭାଇ ମକର ଆଉ ନାଇଁ?
ମକର ତ ଆମର ଆଉ ଏଇନା ଦେଢ଼ ମାସ ଧରି ମକର ଆଉ।
ଦେଢ଼ ମାସ ପୁରା ମକର ନାହିଁ? ମାନେ ଆମର ଉତ୍ତର ଓଡ଼ିଶାର ସବୁଠୁ ବଡ଼ ହେଲା ଲୋକପର୍ବ ହେଲା ମକର। ଆମର ଭାଇ ମାସେ 2 ଦିନ ନୁହେଁ କି 3 ଦିନ ନୁହେଁ, ଆମର ପୁରା ଦେଢ଼ ମାସ ମକର।
ଆମର ମକର 2 ଦିନ ଆଗରୁ ମାନା ହୁଏ, ମାନେ ଚାଉଁଦି ବାଉଁଦି ମକର, ତାପରେ ତ ମେଳା ଚାଲିଲା ଆଉ।
ମେଳା ଚାଲିଲା ନା। ଆଉ ଆମର ଆଦିବାସୀମାନଙ୍କର ଆଉ ଗୋଟେ ନିୟମ ଅଛି, ମକରର ଗୋଟେ ଦିନ ଆଗରୁ ଆମେ ସମସ୍ତେ ମାଛ ଖାଉ। ସେଦିନ ଖାଲି ମାଛ, କେହି ମାଂସ କେହି ଛୁଇଁବେନି। ମକର ଦିନ ପରଠୁ ଆମର ସବୁ ମାଂସ ଖାଇବେ, ଖାସି ହଉ କି କୁକୁଡ଼ା ହଉ ଯାହା ହଉ, ହେଲେ ମକର ଗୋଟେ ଦିନ ଆଗରୁ ଆମେ ସବୁ ମାଛ ଖାଇବା। ଏଇଟା ଆମର ବାଉଣ୍ଡି କୁହାଯାଏ, ମକର ବାଉଣ୍ଡି। କାହିଁକିନା ପ୍ରାୟ ଦେଢ଼ ମାସ ହେଲା ମାନେ ଦୋକାନ ବଜାର ବି ମଧ୍ୟ ଖୋଲିବନି। ସବୁ ମେଳା, ସବୁ ପରିବାପତ୍ର ସବୁ ମେଳାରେ ନାଇଁ?
ମେଳାରେ ସବୁ ଜିନିଷ ମିଳିବ, ଯେଉଁ ଜିନିଷଟା ଖୋଜିବ ସେଇ ଜିନିଷଟା ମିଳିବ।
ଦୋକାନ ବଜାର ସବୁ ବନ୍ଦ। ମାନେ ଆମର ଇଏ ମେଳା ମକରଟାକ ମାନେ ଯେମିତି ପଶ୍ଚିମ ଓଡ଼ିଶାରେ ହୁଏନି ନା ଛାଡ଼ଖାଇ ନା ନୂଆଖାଇ?
ନୂଆଖାଇଟା ହୁଏ।
ନୂଆଖାଇ ଯେମିତି ତାଙ୍କର ଯେମିତି ନୂଆଖାଇଟା ପଶ୍ଚିମ ଓଡ଼ିଶାରେ ମାନନ୍ତି, ଆମର ସେମିତି ମକରଟା ହେଲା ଉତ୍ତର ଓଡ଼ିଶାରେ। ମାନେ ପୁରା ଟୋଟାଲ ବନ୍ଦ, ଦୋକାନ ବଜାର ବନ୍ଦ, ମାର୍କେଟରେ କିଛି ଲୋକ ବି ପାଇବନି, ସବୁ ହେଲା ମେଳା।
ମେଳାରେ ପାଇବ।
ଦେଢ଼ ମାସ ମେଳା ଚାଲିବ ଯେ ଆଜି ଯଦି ଏ ଗାଁରେ, କାଲି ସେ ଗାଁରେ, ତାର ଦିନ ଆଉ ଗୋଟେ ଗାଁରେ, ନା କ'ଣ?
ହଁ।
ଏଇଠୁ ତାହେଲେ ଏଇଠୁ ବାଁକୁ ଯିବା ନା?
ହଁ।
ଏଇ ଛକରୁ ପଶିଲେ ଫାଷ୍ଟ ରାଇଟ୍କୁ ପଶିବା। ରାଇଟ୍କୁ, ତାପରେ ଏଇଟା କେନାଲ ପଶିଯିବ ନା? ଏଇ କେନାଲ ଦେଇକି ଦେଖିଲେ ଏଇଟା ହେଲା ବାରିପଦାରୁ 7 କିଲୋମିଟର। NH 18, national number 18 number ଜାତୀୟ ରାଜପଥରୁ ଟିକେ, ମାନେ ବାରିପଦା 7 କିଲୋମିଟର। ତାପରେ ସେଠୁ ଟିକେ ଖାଲି ରାଇଟ୍କୁ ଯିବା, କେନାଲଟା ପାଇବା। କେନାଲରୁ ତାପରେ କେନାଲ ଗଲେ ହଳଦିଆ ବନ୍ଧ ପହଞ୍ଚିବା ନା?
ହଁ।
ମତେ ତ ଲାଗୁଛି ଆମର ଆଦିବାସୀ ମେଳା ମାନେ ସବୁ ଆଦିବାସୀ ଖାଇବା ସବୁ ମିଳିବ ଆଉ ନା?
ହଁ। ଆଦିବାସୀ ଖାଦ୍ୟ ମିଳିବ।
ନୂଆ ପହଞ୍ଚିଲେ ନୂଆ କଣ ବନ୍ଧଟା ବି ଟିକେ ବୁଲିଦେବା କେମିତି କ'ଣ ହେଇଛି।
ଠାକୁରାଣୀ ଟା ବୁଲିଦେବା।
ହଁ, ଠାକୁରାଣୀକୁ ତ ପ୍ରଥମ ପହଞ୍ଚିକି ଟିକେ ଠାକୁରାଣୀକୁ ଦର୍ଶନ କରିଦେବା, ମା ହଳଦିଆକୁ ମୁଣ୍ଡିଆଟାକୁ ମାରିଦେବା। ଏଇ 2024ଟା ଟିକେ ଭଲରେ ଭଲରେ କଟୁ। ତାପରେ ପଶିବା ମେଳାକୁ। ମେଳାରେ ଟିକେ ଦେଖିବା କ'ଣ ଖାଇବା, କ'ଣ କ'ଣ ମେଳାରେ ଆସିଛି। ଆଉ ତାପରେ ଯିବା ଡେମ୍ଟା ବୁଲି ନା କ'ଣ?
ହଁ।
ମେଳାକୁ ବି ଯାଉଛନ୍ତି ବୋଧେ ନାଇଁ?
ହଁ, ମେଳାକୁ ଯାଉଛନ୍ତି।
ମେଳାରେ ଭିଡ଼ ଜବର।
ଆଜି ଭିଡ଼ ହୁଏ, ସବୁ ବନ୍ଦ।
ଶୁଣିଛୁ?
ହଁ, ମୁଁ ତ ଥରେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି।
ମୁଁ ବି ତ ଆସିନି, ମୁଁ ବି ତ ଆଜି ଫାଷ୍ଟ।
ପାଖାପାଖି ତଥାପି ମୁଁ ଆସିନି।
ମୁଁ ବି ଆଜି ଫାଷ୍ଟ। ମେଳାଟା ଦେଖିବା କେମିତି କ'ଣ। ମନ୍ଦିରଟା ବଢ଼ିଆ ହେଇଛି।
ହଁ।
ଏଇଠି ହେଲା ହଳଦିଆ ବନ୍ଧ ନା?
ହଁ।
ନୂଆ ଡ୍ୟାମ୍ଟା ଭଲ ହେଇଛି, ବଢ଼ିଆ। ମାନେ ଏବେ ଏବେ ଉଦ୍ଘାଟନ ହେଇଛି ନାଇଁ, କଲର ଏବେ ଛାଡ଼ିଛି, ଦେଖ ପୁରା ଲାଗିଛି।
ଭିଡ଼ ଭଲସେ ହେଇନାହାନ୍ତି। ଯେତେ ଯେତେ ସଞ୍ଜ ହବ ଭିଡ଼ ହବ ବୋଧେ ଆଉ, ନା କି? ଛୋଟ ମେଳାଟା, ବେଶୀ ବଡ଼ ବି ନୁହେଁ, ଠିକଠାକ ଅଛି। ଡ୍ୟାମ୍ ଉପରେ ବେଶୀ ଲୋକ ଅଛନ୍ତି। ଦେଖ, ଡ୍ୟାମ୍ଟା ଉପରେ ପୁରା ଲୋକ ଭର୍ତ୍ତି। ମା ହଳଦିଆଙ୍କ ଇଏ ହେଲା ଗେଟ୍। ଯିବା।
ଆଇବନି ଆଡ଼େ ଆଇବନି ଏଇଟା ଥିବା।
ଏଇଟା ହେଲା ମା ହଳଦିଆଙ୍କ ମନ୍ଦିର। ତାଙ୍କରି ନାମରେ ଡ୍ୟାମ୍ଟା ହେଇଛି, ହଳଦିଆ ଡ୍ୟାମ୍। ହେଲା ମାଙ୍କ ମନ୍ଦିର, ମା ହଳଦିଆ। ଇଏ ହେଲା ମା ହଳଦିଆ। ଏବେ ଏବେ ଲୋକ ଭିଡ଼ ହେଉଛି ବୋଧେ। ଏବେ ଲୋକମାନେ ଆସୁଛନ୍ତି ବୋଧେ ନା? ମାନେ ସଞ୍ଜଟା ହେଉଛି ବୋଲେ ଆସୁଛନ୍ତି।
ମେଳା ତ ସନ୍ଧ୍ୟାବେଳେ।
ନା ତ ମୟୂରଭଞ୍ଜ ସାରା ସବୁ ମେଳା ସଞ୍ଜ ନାଇଁ?
ହଁ।
ମାନେ 3ଟା ବେଳୁ ବୋଧେ ମେଳା ବସେ ସବୁ ଜାଗାରେ। ମୁଁ ଦେଖୁଛି ମୟୂରଭଞ୍ଜରେ ସବୁ ଜାଗାରେ ମାନେ ମେଳା 3ଟା ବେଳୁ ରାତି ସାରା ମେଳା। ଏ ହେଲା ଡ୍ୟାମ୍, ହଳଦିଆ ଡ୍ୟାମ୍। ଏଇଟା ଦେଖିଛ, ଏଇଟା ହେଲା ହଳଦିଆ ଡ୍ୟାମ୍। ଏଟା ନୂଆ ବନା ହେଇଛି, ଏବେ ହିଁ ଉଦ୍ଘାଟନ ହେଇଛି। ଆଉ ଏ ପାଖରେ ହଳଦିଆ ମାଙ୍କ ମନ୍ଦିର। ଆଉ ସାଇଡ଼ରେ ସବୁ ସୁଲା ଗଜା, ଘୁଗୁନି। ସେପଟେ ସବୁ ଦେଶୀ ଆଇଟମ୍ ସେପଟେ ସବୁ। ଆଉ ଏପଟେ ଆମର ମୟୂରଭଞ୍ଜର ଫେମସ୍ ଆଇଟମ୍ ସବୁ ହାଣ୍ଡିଆ, ମହୁଲି। ୟା ବିନା ତ ମେଳା ଅଧୁରା ଆଉ, ନା କି? ରସି ହାଣ୍ଡିଆ ନାହିଁ ମାନେ ମେଳା ନାହିଁ।
ନା।
ଏଇ ତ ହେଲା ମା ହଳଦିଆଙ୍କ ମନ୍ଦିର। ଇଏ ହେଲା ଡ୍ୟାମ୍। ଡ୍ୟାମ୍ ଉପରେ ବେଶୀ ଲୋକ ଅଛନ୍ତି ଦେଖ। ମାନେ ତଳେ ଯେତିକି ଲୋକ ନାହାନ୍ତି ମେଳାରେ, ଡ୍ୟାମ୍ ଉପରେ ପୁରା ଲୋକ ଭର୍ତ୍ତି। ଡ୍ୟାମ୍ ଉପରକୁ ଯିବା ଗଲେ ସେଇଟା ରାସ୍ତାଟା, ସେଇଠୁ ଉଠିବା ପାହାଚଟା। ଏପର୍ଯ୍ୟନ୍ତ ମାନେ ଡ୍ୟାମ୍ଟା ପାଣି ପୁରା ଛାଡ଼ିନି ନା, ନୂଆ ହେଇଛି, ପାଣି ଷ୍ଟକ୍ ହେଇନି ବୋଧେ। ପାଣି ଏପର୍ଯ୍ୟନ୍ତ ଛାଡ଼ିନି, ଡ୍ୟାମ୍ ଫାଙ୍କା। ମାନେ ଆମେ ଯେମିତି ଭାବିକି ଆସିଥିଲୁ ପୁରା ଜୋରସୋର ମେଳାରେ ଭିଡ଼ ହେଇଥିବ, ସେମିତି ନାହିଁ, ହାଲକା ଫୁଲକା ଅଛି ଆଉ ମେଳା। ଆଉ ଆକ୍ଚୁଆଲି ଡ୍ୟାମ୍ ଉପରେ ବେଶୀ ଲୋକ ଅଛନ୍ତି, ଡ୍ୟାମ୍ ତଳେ କମ୍ ଅଛନ୍ତି। ମେଳାରେ କମ୍, ଡ୍ୟାମ୍ ଉପରେ ବେଶୀ ଅଛନ୍ତି। ନୂଆ ଡ୍ୟାମ୍ଟା ହେଇଛି, କଲର୍ ବି ଏପର୍ଯ୍ୟନ୍ତ ମାନେ ଛାଡ଼ିନି ଆଉ। ଏତେ ଉପରକୁ ଉଠିବା। ଏଇଟା ସର୍ଟକଟ୍ ରାସ୍ତାଟା, ଏଇଟା ପଳେଇବା, ସେଟା ଆଉ ଏତେ ବୁଲି ହେବନି। ଇଏ ହେଲା ହଳଦିଆ ବନ୍ଧ, ବାରିପଦା ଟାଉନରୁ 15 କିଲୋମିଟର ଦୂରରେ ଅଛି ଆଉ। ସେଇଟା ହିଁ ପଳେଇବା, ଏଟା ଯାଇ ହେବନି, ଭିଡ଼ ପୁରା। ଏ ଫାଙ୍କାରେ ପରିଶ୍ରମ କରାହବ ନା ତ ଏଇଟା ଯିବା ସୁବିଧା, ସେଟା ଯାଇ ହେବନି, ପୁରା ଜାମ୍। ପହଞ୍ଚିଲେ ଉପରକୁ। ହଳଦିଆ ଡ୍ୟାମ୍ ପୁରା ଭିଡ଼, ମାନେ ମେଳାରେ ଯେତିକି ଭିଡ଼ ନାହିଁ, ଉପରେ ଦେଖ ଭିଡ଼ ସବୁ, ପଛ ପଟେ ବି, ଆଗ ପଟେ ବି। ଓ, ପାଣି ଲେବୁଲଟା ପହଞ୍ଚିନି ନା, ସେଥିପାଇଁ କେଲାନଗରା ମାନେ ଏବେ ଏବେ ଷ୍ଟକ୍ କରାହେଉଛି ବୋଧେ। ଷ୍ଟକ୍ ଚାଲିଛି ଏବେ, ପାଣି ମାନେ ଫୁଲ୍ କରାହେଉଛି ଡ୍ୟାମ୍ରେ। ମାନେ ବେଶୀ ଲେବୁଲରେ ନାହିଁ, ସେଥିପାଇଁ କେଲାନ ଗୁଡ଼ାକରେ ଛାଡ଼ିନି ବୋଧେ। ଏବେ ଏବେ ଷ୍ଟକ୍ ଚାଲିଛି, ଲାଗିବ କିଛି ଦିନ ଆଉ। ଉପରୁ ଟିକେ ଦେଖିଦେବା କେମିତି ଦେଖାଯାଉଛି ତଳ ପଟେ। ପାଣିଟା ଛଡ଼ା ହେଇନି। ଏ ହେଲା ହଳଦିଆ ମେଳା ଚାଲିଛି, ଠିକ୍ ଡ୍ୟାମ୍କୁ ଲାଗିକି ପୁରା ଡ୍ୟାମ୍ର ତଳେ ମେଳାଟା ହେଉଛି ହଳଦିଆ ମେଳା। ମା ହଳଦିଆଙ୍କ ନାମରେ ଏଠାକାର ହେଲା ଦେବୀ, ପ୍ରତ୍ୟକ୍ଷ ଦେବୀ ମା ହଳଦିଆ, ତାଙ୍କ ନାମରେ ମେଳାଟା ହେଉଛି ନା କି କହୁଛୁ?
ହଳଦିଆ ମେଳା ଡ୍ୟାମ୍ଟା ବି ତାଙ୍କରି ନାମରେ।
ତାଙ୍କରି ନାମରେ ହଳଦିଆ ବନ୍ଧ।
ଏପଟେ ବି ସେପଟେ ବି ମଝିଟା ଫାଙ୍କା ଛାଡ଼ି ଦେଇଛନ୍ତି। ଦେଖ, ଏ ଗଛ ସବୁ ବୁଡ଼ିଯିବ ପାଣି ଯେତେବେଳେ ଫୁଲ ହବ। ଧୀରେ ଧୀରେ ପାଣି ଲେବୁଲଟା ବଢୁଛି ନା, ଏଇଆ ସବୁ ଗଛ ସବୁ ଯେତିକି ରହିଛି ସବୁ ବୁଡ଼ିଯିବ। ଖଜୁରୀ ଗଛ ସବୁ ନା। ଡ୍ୟାମ୍ଟା ବଡ଼ ଅଛି, ଦେଖ ସେ ସାଇଡ଼କୁ ଆଖି ପାଉନି।
ବୁଡ଼ି ପଡ଼ିଛି ନା, ପୁରା ଦେଖାଯାଉନି।
ହଁ, ତାପରେ ଯେତେବେଳେ ଆହୁରି ପାଣିଟା ବଢୁଛି ନା, ଧୀରେ ଧୀରେ ପାଣିଟା ବଢ଼ିଲା ବେଳକୁ ଯେତେବେଳେ ଗେଟ୍ ଛଡ଼ାଯିବ ସେତେବେଳକୁ ପାଣି ତ ଲେବୁଲ ପୁରା ହାଇଥିବ ବୋଧେ। ଏ ଗଛ ସବୁ ବୁଡ଼ି ଯାଇଥିବ। ଏ ତ ଏବେ ଷ୍ଟକ୍ କରାହେଉଛି ରେ, କେତେ ଦିନ ତ ହେଇଥିବ। ହଁ, ସେ ଗଛଟା ଅଧା ହେଇଗଲାଣି, ବୁଡ଼ିଯିବ ଏଗା ସବୁ, ଧୀରେ ଧୀରେ ମରିଯିବ। ନୂଆ ବନ୍ଧଟା ଆଉ କାମ ତ ଚାଲିଛି ବୋଧେ। ଏବେ ବି ଦେଖ ଗାଡ଼ି ଫାଡ଼ି ଅଛି, ଏକ୍ସକେଭେଟର ଲାଗିଛି। ସେଠି ବି ଆହୁରି ଗୋଟେ କି ଗୋଟେ ପ୍ରୋଜେକ୍ଟ ହେଉଛି ବୋଧେ, ରାସ୍ତା ବନା ହେଉଛି ତାର। ଏଟା ହେଲିପ୍ୟାଡ଼ ନା, ମନ୍ତ୍ରୀ ଆସିଥିଲେ ହେଲିପ୍ୟାଡ଼। ଚାଲିଛି କାମ, ସରିନି ଏପର୍ଯ୍ୟନ୍ତ, ଡ୍ୟାମ୍ କାମ ଚାଲିଛି ଏପଟେ। ଖାଇବାର ତ କିଛି ସ୍ପେଶାଲ ଆଇଟମ୍ ନାହିଁ, ଏଇ ବରା ଆଉ ସିଙ୍ଗଡ଼ା ଯାହା। ଆଉ କିଛି ସ୍ପେଶାଲ କିଛି ଆଇଟମ୍ ଆସିନି ମେଳାରେ, ସବୁ ସେଇ ସମାନ। ଆମେ ଖାଉଛୁ ବରା ସିଙ୍ଗଡ଼ା। କେମିତି ଲାଗୁଛି ବରାଟା? ଭଲ ବନେଇଛି। 5 ଟଙ୍କା ଲେଖା ନା?